ରୋଗରେ ପୀଡ଼ିତ ଥିବା ରୋଗୀଙ୍କୁ ସହଯୋଗର ହାତ ବଢ଼ାଇଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ଯେଉଁ ରୋଗୀ ସେବା ପାଇପାରୁନାହାନ୍ତି, ସିଧାସଳଖ ତାଙ୍କୁ ଯୋଗାଯୋଗ କରିବା ପାଇଁ ସେ ପେପରରେ ବିଜ୍ଞାପନ ଦେଇଛନ୍ତି। ଏହାଫଳରେ ଯେଉଁ ରୋଗୀ ମେଡିକାଲକୁ ଯାଇପାରୁନାହାନ୍ତି, ତାଙ୍କ ପାଇଁ ପୂର୍ବତନ ବିଧାୟକ ଦୁଇଟି ଆମ୍ବୁଲାନ୍ସ ବ୍ୟବସ୍ଥା କରିଛନ୍ତି। ଏଭଳି ସେବାକୁ ସମସ୍ତେ ବେଶ୍ ପ୍ରଶଂସା କରିଛନ୍ତି।
ଆମ କ୍ୟାନ୍ସର ପାଇଁ ଅପରେସନ୍ ହେଇଥିଲୁ, ଲାଇଟ୍ ପାଇଁ ଆସିଥିଲୁ ବିଗତ 16 ମେ ମାସରେ। 16 ମେ ମାସରେ କାଲି ରିଚାର୍ଜ ସରିଲା। ଗାଡ଼ି ଅସୁବିଧା ଯୋଗୁଁ ଆମ ପୂର୍ବ ପେପରରେ ମୁଁ ଆଡ଼ଭର୍ଟାଇଜ ଦେଖିଲି, ପୂର୍ବତନ MLA ଚୌଦ୍ୱାରର କଥା କରୁଛନ୍ତି ପ୍ରଭାତ ବିଶ୍ୱାଳ, ତାଙ୍କୁ ଅନୁରୋଧ ଜଣ ସାହାଯ୍ୟରେ ଅନୁରୋଧ କଲି। ଅନୁରୋଧ ଏତିକି ସେବା ମୋତେ ମିଳିପାରିଲା ଯାଇ ଗାଁ ଯିବା ପାଇଁ।
ଯଦିଓ ରାଜ୍ୟ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦର ଭାବରେ 108 ବ୍ୟବସ୍ଥା, ଆମ୍ବୁଲାନ୍ସ ବ୍ୟବସ୍ଥାଠୁ ଆରମ୍ଭ କରି ସବୁ ବ୍ୟବସ୍ଥା ଅଛି। ଆମେ ମଧ୍ୟ ବିଭିନ୍ନ ରୋଗୀଙ୍କୁ 108 ଆମ୍ବୁଲାନ୍ସକୁ ଟେଲିଫୋନ୍ କରି ବ୍ୟବସ୍ଥା କରେଇଛୁ। ଏ ସମୟରେ, ଏ ଯେଉଁ ଦୁର୍ଦିନରେ 29 ତାରିଖଠୁ ଆଜି ପର୍ଯ୍ୟନ୍ତ 16 ଜଣ ରୋଗୀଙ୍କୁ ତାଙ୍କୁ ହସ୍ପିଟାଲରେ, ତାଙ୍କ ଭିତରୁ କିଛି ଲୋକଙ୍କୁ ରୋଗୀଙ୍କୁ ଛାଡ଼ିଛୁ, କିଛି ଲୋକଙ୍କୁ ନେଇ ତାଙ୍କ ଘରେ ମଧ୍ୟ ପହଞ୍ଚେଇଛୁ। ଏଇଟା ଗୋଟେ ଅନୁଭବ କରିଛୁ ବିପଦ ସମୟରେ ଯେ ଲୋକଙ୍କ ଅଭାବ ଏଭଳି ଭାବରେ ସାଧାରଣ ରୋଗୀଟିଏ ଅନୁଭବ କରୁଛି ଆମ୍ବୁଲାନ୍ସ ସେଟା ପାଇଁ, ଯେଉଁଥିପାଇଁ ଏ ପ୍ରକାର ଏକ ଚିନ୍ତାଧାରା କରିକି ଏ କାର୍ଯ୍ୟକ୍ରମ ଚାଲିଛି।